କୁମ୍ଭ ମେଳାରେ ବୁଲୁ ବୁଲୁ ଏମିତି ଗୋଟେ ସିନ୍ ଦେଖିବାକୁ ମିଳିଲା। ଜଣେ ବାବା ଅଛନ୍ତି, ସିଏ ଏଠି ଗୋଟେ ମାଙ୍କଡ଼ଟେ ଧରିକି ଅଛନ୍ତି। ସିଏ ମାଙ୍କଡ଼ ତାର ଏଠି ତାର ମଜା ଖୁସି କରୁଛି। ଏ ଲୋକମାନେ ତାକୁ ଲାଙ୍ଗୁଡ଼ ଫାଙ୍ଗୁଡ଼ରେ ହାତ ମାରି ଦେଉଛନ୍ତି, ସିଏ ପୁରା ଡେଉଁଛି ପଡ଼ିକି। ଆଉ ଲୋକ ଭିଡ଼ ପ୍ରବଳ ଏଠି। ଆଉ ବାବା ଦୁଇ ଜଣ ବସିଛନ୍ତି, ତାଙ୍କର ଲୋକମାନେ ତାଙ୍କୁ ବ୍ରେଡ଼ ଆଣି ଖାଇବାକୁ ଦେଉଛନ୍ତି। ସିଏ ପୁରା ଖୁସିରେ ଡେଉଁଛି। ଆଉ
कहना माना करो। गुटखा लग गया दांतों में।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ।
भगवान।
ଆଜି 23 ତାରିଖ, ଆଜିକୁ ପାଖାପାଖି 22 ଦିନ ହେଇଗଲାଣି ମୋର ଓଡ଼ିଶାରୁ ମହାକୁମ୍ଭରେ ଯାତ୍ରା। ବର୍ତ୍ତମାନ ମୁଁ କଳ୍ପବାସ କରୁଛି ମହାକୁମ୍ଭରେ। ତ ଡେଲି ଅପଡ଼େଟ୍ ତ ଯାହା ଯେମିତି ରହୁଛି। ଲାଷ୍ଟ ଯେଉଁ ମୁଁ ଭିଡ଼ିଓ ଗୋଟେ ପକେଇଥିଲି ମହାକୁମ୍ଭରେ ଯେଉଁ ନିଆଁ ଲାଗିଯାଇଥିଲା, ତ ସେଦିନ ମୁଁ ଲେଟ୍ରେ ପହଞ୍ଚିଥିଲି ତ ସେ ଜାଗା ଉପରେ, ତ ସେଥିଲାଗି ଆଉ ଛାଡ଼ି ନଥିଲେ, ତ ତା'ର କମ୍ପ୍ଲିଟ୍ ଭିଡ଼ିଓସ୍ ବଗେରା କିଛି ଆସିନଥିଲି। ଆଜି ସେକ୍ଟର 19ରେ ମୁଁ ସେ ଜାଗା ଉପରକୁ ଯାଉଛି ଯେଉଁ ଜାଗାରେ ନିଆଁ ଲାଗିଥିଲା। ଦେଖିବା ବର୍ତ୍ତମାନ ସେ ଜାଗାରେ କ'ଣ କେମିତି ଡେଭଲପମେଣ୍ଟ ଅଛି, ତା ଉପରେ ମୁଁ କିଛି କ୍ଲିପ୍ ବଗେରା ନେବି। ଆଜି 23 ତାରିଖ, ଆପଣଙ୍କର 29 ତାରିଖରେ ଯେଉଁ କୁମ୍ଭ ସ୍ନାନ ଅଛି ସେଇଟା ଆଜିକୁ 7 ଦିନ ରହିଲା, ମାନେ ବୁଧବାର ଦିନ ରହୁଛି। ଭିଡ଼ ଆଜିକା ଡେଟ୍ରେ ଏମିତି ହେଲାଣି ନା, ମାନେ ଚିନ୍ତା କରିବାକୁ 7 ଦିନ ବାକି ଅଛି, ମାନେ ପର୍ ଡେ ଆପଣଙ୍କର ଭିଡ଼ ଧୀରେ ଧୀରେ ବଢ଼ିବ। କେତେ ଭିଡ଼ ଆହୁରି ହେବ ସେ ଜିନିଷ ଚିନ୍ତା କରନ୍ତୁ। ହେଲା, ଏ ଜାଗାଟା ଟିକେ ଖାଲି ଖାଲି ଲାଗୁଛି, କିନ୍ତୁ ସାଇଡ଼୍ରେ ବ୍ୟାକ୍ ସାଇଡ଼୍ରେ ଯେଉଁ ଲାଗିଛି ସବୁ ତମ୍ବୁ ବଗେରା ଲାଗିଛି, ତ ସେସବୁ ତ ଅଲରେଡ଼ି ଲଗେଇକି ବସି ଦେଇଛନ୍ତି। ତ ଏଇ ଯେଉଁ ତମ୍ବୁ ଯାକ ଲାଗୁଛି, ଯିଏ ବି ଆସିକି ଏଠି ରହୁଛନ୍ତି, କଳ୍ପବାସ କରୁଛନ୍ତି ବା ଆଶ୍ରମ ବାବାମାନେ ଅଛନ୍ତି, ତ ସମସ୍ତେ ଏଠି ଗଭର୍ଣ୍ଣମେଣ୍ଟକୁ କିଛି ନା କିଛି ପଇସା ଦେଉଛନ୍ତି। ଲୋକମାନେ ଆସୁଛନ୍ତି, ତ ତାଙ୍କୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କ'ଣ ହେଉଛି, ଏ ଜାଗାରେ ଟିକେ ନେଟୱାର୍କ ସେମିତି ଭଲ ନାହିଁ। ଆଉ ପ୍ଲସ୍ ତା ସହିତ କ'ଣ ନା, ସେମାନେ ଯେତେବେଳେ ଆସିକି ପହଞ୍ଚୁଛନ୍ତି ନା, ଏଠିକା ଯେଉଁ ଅଟୋବାଲା ଅଛନ୍ତି, ପ୍ରାୟତଃ ଆଉଟ୍ ସାଇଡ଼ରୁ ଆସିକି ଅଟୋବାଲା ଏଠି ବେପାର କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ବି ଡିଟେଲ୍ସରେ ଜଣା ରହୁନି। ତ ଯେଉଁଥିପାଇଁ ତ ଲୋକମାନେ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଠିକ୍ସେ ଜାଗା ମୁଣ୍ଡରେ ପହଞ୍ଚି ପାରୁନାହାନ୍ତି, ଜାଗା ଉପରେ ପହଞ୍ଚି ପାରୁନାହାନ୍ତି। ତ କେଉଁ ଲାଗିଥିଲା ନିଆଁ, ଏଇ ଯେଉଁ ବ୍ରିଜଟା ଦେଖାଯାଉଛି ତାରି ତଳେ ହିଁ ଆକ୍ଚୁଆଲି ନିଆଁ ଲାଗିଥିଲା। ତ ଆଜିକୁ 4 ଦିନ 5 ଦିନ ହେବ ନିଆଁ ଲାଗିଥିଲା, 4 ଦିନ ହେବ। ତ ଯାହା ବି ଡେଭଲପମେଣ୍ଟ କରିବା କଥା ସେ ଜାଗାରେ ଅଲରେଡ଼ି କରିସାରିଲେଣି। ମାନେ ଏଠି 4 ଦିନ ହେବ ନିଆଁ ଲାଗିଥିଲା ବୋଲି କେହି କହିପାରିବେନି, ଯେହେତୁ ଏଇଟା ଟେଣ୍ଟ ସିଟି ନିଆଁ ଲାଗିଥିଲା। ତ ସେଦିନ ପାଖାପାଖି ରିପୋର୍ଟ ତ ବହୁତ କିଛି ବହୁତ ସମସ୍ତେ କହୁଛନ୍ତି, କିନ୍ତୁ ସେଦିନ ଛୋଟ ବଡ଼ ମିଶିକି ପାଖାପାଖି 100 ପାଖାପାଖି ଟେଣ୍ଟ ଜଳି ଯାଇଥିଲା। କିନ୍ତୁ ବହୁତ କିଛି ଚ୍ୟାନେଲ୍ ବାଲା ବି କିଏ 20 କିଏ 40 ଏମିତି କହୁଛନ୍ତି, ତ 100 ଖଣ୍ଡ ଲାଗିଯାଇଥିଲା ଟେଣ୍ଟ। ଯାହା ବି ଥିଲା, ତ ସରକାର ତରଫରୁ ସେ ଜାଗାଟାକୁ ଆଉଥରେ ଚେଞ୍ଜ କରିଦେଇଛନ୍ତି। ତ ଆଜି 23 ତାରିଖର ଭିଡ଼ କିଛି ଏମିତି ଅଛି ମୋ ପଛପଟେ ଆପଣ ଦେଖୁଥିବେ। ତ ଫାଇନାଲି ଯେଉଁ ଜାଗାରେ ନିଆଁ ଲାଗିଯାଇଥିଲା ସେ ଜାଗାକୁ ଆମେ ଯାଇଥିଲୁ, କିନ୍ତୁ କିଛି ଜଣା ହିଁ ପଡ଼ିବନି ସେ ଜାଗାରେ ନିଆଁ ଲାଗିଥିଲା ବୋଲି। ସବୁକିଛି ଏଗେନ୍ ଡେଭଲପମେଣ୍ଟ କାମ କରିଦିଆଯାଇଛି, ଯାହା ବି ଟେଣ୍ଟ ବଗେରା ସେ ଜାଗାରେ ହେଇଥିଲା ତାକୁ ଫେର ଆଗେନ୍ କରିଦିଆଯାଇଛି। ତ ଏଇଟା 19 ନମ୍ବର ସେକ୍ଟର ରହୁଛି। 19 ନମ୍ବର ସେକ୍ଟରଟା ବହୁତ ବଡ଼ ସେକ୍ଟର ଆଉ ବହୁତ ମାନେ ଡେନ୍ସିଟି ବି ଅଛି। ମାନେ ଏଠି ଏତେ ସାରା ଆଖଡ଼ା, ଖାଲସା ଆଉ ଆଶ୍ରମର ମାନେ କରାଯାଇଛି ନା, ଜଣେ ଜଣେ ଲୋକ ଆସିକି ବୁଲିବ ନା, ତ ସେ 45 ଦିନ ଭିତରେ ସବୁ ଆଶ୍ରମକୁ ଟଚ୍ କରିପାରିବନି, କେବେ ବି ଭିଜିଟ୍ କରିପାରିବନି। ଏତେ ମାତ୍ରାରେ ଆଶ୍ରମ ଅଛି।
ଆଉ ଏଠି ଭାରତର ଯେତେ ବି ସବୁ ବଡ଼ ବଡ଼ ଆଶ୍ରମ ବଗେରା ରହିବା କଥା ନା, ତ ସବୁ ଅଛି। ଯେତେ କଥାବାଚକ ଆସନ୍ତୁ, ତ ସମସ୍ତେ ଏଠିକି ତାଙ୍କର ନିଜର ଖାଲସା ବଗେରା ଜାଗାରେ କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଦୁନିଆର କେତେ ପାୱାରଫୁଲ୍ ଲୋକମାନଙ୍କର ଆଖି ବର୍ତ୍ତମାନ ଏ ଜାଗା ଉପରେ ଥିବ। ପ୍ରଥମତଃ 29 ତାରିଖରେ ହେବାକୁ ଥିବା ଯେଉଁ ସ୍ନାନ ପୂର୍ଣ୍ଣିମା, ସରି, ମୋହିନୀ ଅମାବାସ୍ୟା, ସେ ଅମାବାସ୍ୟାରେ ଯେଉଁ ସାଇ ସ୍ନାନ ହେବାର ଅଛି, ତ ସେ ସ୍ନାନ ଦିନ ପାଖାପାଖି 6 କୋଟି ଲୋକ ଭିଜିଟ୍ କରିବେ। 6 କୋଟି ଲୋକମାନେ, ଚିନ୍ତା କର, ଗୋଟେ ଷ୍ଟେଟ୍ ଆମ ଓଡ଼ିଶାରେ 4.5 କୋଟି ଲୋକ, ଚିନ୍ତା କର, ଓଡ଼ିଶାର 4.5 କୋଟି ଲୋକ ବି ଅଧିକ ଏ ଜାଗାରେ ଲୋକ ଭିଜିଟ୍ କରିବା ପାଇଁ କେବଳ ଆସିବେ। ଲାଷ୍ଟ 2 ଡେଜ୍ର ଡେନ୍ସିଟି ଏ ଜାଗାରେ କେତେ ହାଇ ରହିବ, ଆପଣ ଚିନ୍ତା କରନ୍ତୁ। ହେଲା, ବାକି ବର୍ତ୍ତମାନ ମାର୍କେଟ ଉପରେ କହିବାକୁ ଗଲେ, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଲୋକ ଆସିବ, ତାର ଯେତିକି ଜିନିଷ ଦରକାର, ସେ ତ ସେ ଜାଗାରେ ଏଠି କନଜମ୍ପସନ୍ ରହିବ। ପାଣିଠୁ ଆରମ୍ଭ କରିକି ଯାହା ବି ତାର ଦରକାର, ସବୁ ମିଳିବ ଏଠି ଜାଗାରେ ଜିନିଷ ରହିବ। ତ ସେ ସବୁ ଜିନିଷ ବି ଏଠି ତ ସେଲ୍ ବଗେରା। ତ ଏଇଠି ଗୋଟେ ଅଛି, ଆକ୍ଚୁଆଲି ଏଇଟା ଗୋଟେ ଆଶ୍ରମ। ଏ ଆଶ୍ରମରେ ଗାଈଙ୍କୁ, ଆମର ଯେଉଁ ଗୋମାତା ଅଛନ୍ତି, ତାଙ୍କୁ ରାଷ୍ଟ୍ର ପଶୁ କରିବା ପାଇଁ ତ ଏଠି ଯଜ୍ଞ ଚାଲିଛି। ତ ଏଇଟା ଆମର ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ତ ସେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହିଁ ଏଇଟା ଏଠି କରାଯାଇଛି। ଠିକ୍ ଅଛି, ତ ଚାଲ ଯିବା, ଏଠି ଟିକେ ଭିଜିଟ୍ କରିକି ଦେଖିବା କ'ଣ ଆକ୍ଚୁଆଲି ଜିନିଷ, କ'ଣ ନାହିଁ।
अश्वमेधादिकं पुण्यं सम्प्राप्नोति न संशयः। रामं दूरवादलश्यामं पद्माक्षं पीतवाससं सुभद्रनाभभर्गेण ते संसारिणो नराः। रामं लक्ष्मणपूर्वजं रघुवरं सीतापतिं सुन्दरं काकुत्स्थं करुणार्णवं
ତ ଏମିତି କିଛି ବନା ହେଇଛି ଆଶ୍ରମକୁ।
श्यामलं शान्तमूर्तिं वन्दे लोकाभिरामं रघुकुलतिलकं राघवं रावणारिं।
ତାଙ୍କର ଏଠି ପର୍ଚା ବଗେରା କଟାଯାଉଛି। ଯଦି ଆପଣ କିଛି ଡୋନେସନ୍ ବଗେରା କରିବା ପାଇଁ ଚାହିଁବେ, ତ ଜାଗାରେ ଡୋନେସନ୍ କରିପାରିବେ। ଏଇ ଯେଉଁ ଘର କରାହେଇଛି କାଚରେ, ତା ଭିତରେ ଗାଈ ବି ରହିଛନ୍ତି।
ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ ଶ୍ରୀରାମ ରାମ रणकर्कश ରାମ ରାମ।
ଚାଲ ଯିବା, ଦେଖିବା ଏ ଜାଗାଟା କ'ଣ କେମିତି ଆକ୍ଚୁଆଲି ତାଙ୍କର ରହୁଛି।
ସ୍ମରାମି ଶ୍ରୀରାମଚନ୍ଦ୍ର ଚରଣौ वचसा गृह्णामि, ଶ୍ରୀରାମଚନ୍ଦ୍ର ଚରଣौ ଶିରସା ନମାମି।
ତ ଏଠି ଯଜ୍ଞ କରିବା ପାଇଁ ଏମିତି କିଛି ତିଆରି କରାଯାଇଛି।
ରାମो ମତ୍ପିତା ରାମଚନ୍ଦ୍ରः, ସ୍ୱାମୀ ରାମो ମତ୍ସଖା ରାମଚନ୍ଦ୍ରः, ସର୍ବସ୍ୱं मे ରାମଚନ୍ଦ୍ରୋ ଦୟାଲୁः, ନାନ୍ୟं ଜାନେ ନୈବ ଜାନେ न जाने। ଦକ୍ଷିଣେ ଲକ୍ଷ୍ମଣୋ यस्य वामे च जनकात्मजः, पुरतो मारुतिर्यस्य तं वन्दे रघुनन्दनम्। ଲୋକାଭିରାମं रणरङ्गधीरं राजीवनेत्रं रघुवंशनाथं कारुण्यरूपं करुणाकरन्तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। मनोजवं मारुततुल्यवेगं जितेन्द्रियं
ତ ଏଇ ଶଙ୍କରାଚାର୍ଯ୍ୟଙ୍କ ଫଟୋ ଏଠି ଅଛି।
वातात्मजं वानरयूथ
ଏ ଜାଗାରେ
तं ଶରଣं ପ୍ରପଦ୍ୟେ। କୂଜନ୍तं ରାମ ରାମେତି ମଧୁରं ମଧୁରାକ୍ଷରम् ଆରୁହ୍ୟ କବିତା वन्दे वाल्मीकिकोकिलम्।
ତ ଏଠି ଆକ୍ଚୁଆଲି ତାଙ୍କର 300ରୁ ଅଧିକ ଯଜ୍ଞ କୁଣ୍ଡ ତିଆରି ହେଇଛି।
सर्वसम्पदां ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ଭରଜनं ଭବବୀଜାନାम् अर्जनं सुखसम्पदां ତର୍ଜनं यमदूतानां ରାମ ରାମେତି ତର୍ଜନम्। ରାମୋ ରାଜମଣିः ସଦା ବିଜୟତେ ରାମ ପ୍ରବେଶं ଭଜେ। ରାମେଣାଭିହତାନିଷାଦଶମो ରାମାୟ ତସ୍ମୈ ନମଃ। ରାମାत् ନାସ୍ତି ପରାୟଣं ପରତରं ରାମସ୍ୟ ଦାସୋऽସ୍ମ୍ୟହम्। ରାମେ ଚିତ୍ତଲୟः ସଦା ଭବତୁ ମେ ଭୋ ରାମ ମାମୁଦ୍ଧର। ରାମ ରାମେତି
ଇଏ ଆକ୍ଚୁଆଲି ଆମ ପୁରୀ ମଠ ଯେଉଁ ଅଛି, ତାଙ୍କର ବି ଫଟୋ ଏ ଜାଗାରେ ଲାଗିଛି।
ରାମ ରାମ।
रामे मनोरमे सहस्रनाम तत्तुल्यं राम नाम वरानने। राम रामेति रामेति रमे रामे मनोरमे सहस्रनाम तत्तुल्यं राम नाम वरानने। इति श्री
ତାଙ୍କ ଯଜ୍ଞ ପାଇଁ ଯାହା ବି ଏଠି
राम रक्षास्तोत्रं
କାଠ ବଗେରା ଦରକାର
रामचंद्रार्पणमस्तु। आप सभी के लिए सायंकालीन विश्राम घोषित किया जा रहा है।
ରେଡି ଅଛି।
आप सभी अपने व्यवस्थित रूप से अपने जहां आप जिस सेक्टर में है वहां आनंद पूर्वक जाएं, रात्रि विश्राम करें। प्रातःकाल आते समय कार्ड अपना भरकर फोटो लगाकर जब मोहर लग जाएगी तभी मंडप में सभी को आना है।
ତ ତାଙ୍କର ଯେଉଁ ଯଜ୍ଞ ଚାଲିଥିଲା, ଏବେ ତାଙ୍କ ବିଶ୍ରାମ ପାଇଁ ତାଙ୍କ କହିଦେଲେ। ତ ସେମାନେ ଏବେ ଯିବେ, ପଳେଇଯିବେ ସମସ୍ତେ, ବିଶ୍ରାମ ଯାଇ କରିବେ।
अच्छा, ये देखो उसको ये वाला।
ଖାଇବା ପିଇବା ଜାଗା ଏଠି ତିଆରି ହେଉଛି।
चलिए, अतः परम आराधित्यम जिसमें नहीं है, सुनिए सुनिए, किसी किसी कार्ड में मोबाइल नंबर और गोत्र का वो नहीं है। जहाँ नहीं है अपने नाम के आगे अपना गोत्र लिखिए, नीचे मोबाइल नंबर लिखिए। कार्ड अलग प्रकार के, कार्ड के पीछे भी मोबाइल नंबर लिख सकते हैं। ठीक है, ठीक है, किसी किसी में है, किसी में नहीं है।
ତ ଏମିତି କିଛି ସିନ୍ ତାଙ୍କର ଏଠି ଅଛି।
कल प्रातः काल मोहर लगेगी तभी मंडप में प्रवेश होगा।
ତ ଫାଇନାଲି ତାଙ୍କର କିଛି ଏମିତି
ठीक गणेश पूजन जैसे ही शुरू होगा मोहर लगने का काम प्रारंभ हो जाएगा।
ସବୁ ଯାକ ବୁଲିକି ଦେଖିଲୁ, ଭଲ ଲାଗିଲା।
आज आपको विलंब न हो इसलिए अभी हमने उसको आगे के लिए, कल के लिए।
ତ ଆମ ସନାତନ ଧର୍ମର
आपका समय हमारे लिए बहुत महत्वपूर्ण है ना, हम फालतू है, आप लोग के पास समय बहुत कम है, आपको आनंद के लिए समय भी चाहिए, इसलिए छोड़ रहा हूँ।
ଜିନିଷ ଚାଲ, ବହୁତ ଗୋଟେ ଭଲ ଜିନିଷ, ବହୁତ ବଡ଼ ଅଛି।
कल आप अपना व्यवस्थित लेकर आइएगा, मोहर लगेगी तभी अंदर आएंगे।
ଏଠି ତାଙ୍କର ଯୋଉ ବାବା ଅଛନ୍ତି, ଇଏ ବୁଝାବୁଝି କରୁଛନ୍ତି।
और जो नियम लेवल इत्यादि का है उसको भी व्यवस्थित रूप से लिखा जाएगा।
ତ ତାଙ୍କର ଆସନ ବଗେରା ଏଇ ଜାଗାରେ କରାହେଇଛି ବସିବା ପାଇଁ। ତ ସେଠି ସିଏ ବସିଛନ୍ତି ଆଶ୍ରମ ବଗେରା ପାଇଁ।
ठीक है, व्यवस्था बन जाएगी, ठीक है, कोई बात नहीं, ठीक है, उसको अभी भर के तो दीजिए आप। ठीक, चलिए, जय कृष्ण। हाँ, कुंड संख्या तो डालनी है, नहीं आप अपनी डाल दीजिए। हाँ, कुंड संख्या तो आपको डालनी पड़ेगी, तभी तो सब बनेगा। ठीक ठीक, अभी वही तो बोल रहा हूँ, जिनके पास नहीं है आप इसे भर के ले आइए। ठीक, चलिए, ठीक।
2.5 କିଲୋ।
ତ